ରାଉରକେଲା ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ତୃତୀୟ ଥର ପାଇଁ ନିର୍ବାଚନ ଲଢ଼ିବେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ସୁବ୍ରତ ତରାଇ। ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସେ। ତାଙ୍କ ସହିତ ଲୋକଙ୍କ ସମର୍ଥନ ଅଛି ଏବଂ ସେ ପୁଣି ଥରେ ବିଜୟ ଲାଭ କରିବେ ବୋଲି ସୁବ୍ରତ ତରାଇ କହିଛନ୍ତି। ରଘୁନାଥପାଲିରେ ବହୁ ଉନ୍ନୟନ କାର୍ଯ୍ୟ କରାଯାଇଛି, ବାକି ଥିବା କାମଗୁଡ଼ିକ ଖୁବ୍ ଶୀଘ୍ର କରାଯିବ ବୋଲି ସେ କହିଛନ୍ତି।
ଦଳର ମୁଖ୍ୟ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଥିବାରୁ ଆମେ ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ ଯେଉଁ ଗତ ଦୁଇଥର ନିର୍ବାଚନରେ ବିଜୟୀ ହେଲା ପରେ କ'ଣ ସବୁ ଉନ୍ନୟନ କାର୍ଯ୍ୟ କରିଛନ୍ତି। ଏକ
2009ରେ ପ୍ରଥମ ଥର ବିଧାୟକ ହେଇକି ଏପର୍ଯ୍ୟନ୍ତ 10 ବର୍ଷ ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି ଏବଂ ଏହି ଭିତରେ ଯେଉଁଠି ରଘୁନାଥପାଲିର ସବୁଠାରୁ ବଡ଼ ସମସ୍ୟା ହେଉଛି, ପାଖାପାଖି 70 ଭାଗରୁ ଅଧିକା ଅଞ୍ଚଳ ଯେଉଁଟା ଗ୍ରାମ ପଞ୍ଚାୟତ ଭିତରେ ଆସେ ନାହିଁ କିମ୍ବା ମ୍ୟୁନିସିପାଲିଟି ଭିତରେ ଆସେ ନାହିଁ। ସେଥିପାଇଁ ଆମର ଯେଉଁ ଉନ୍ନତିମୂଳକ କାମ କରିବାରେ ଆମେ ବହୁ ସମସ୍ୟାର ସମ୍ମୁଖୀନ ହେଉଥାଉ, ବିଶେଷ କରି ଆର୍ଥିକ ସମସ୍ୟାର, କାରଣ ନନ୍ ପଞ୍ଚାୟତ ନନ୍ ମ୍ୟୁନିସିପାଲିଟି ହେଇଥିବାରୁ ଫଣ୍ଡିଂ ନଥାଏ। ତେଣୁ ଇଏ ଅଞ୍ଚଳର ଉନ୍ନତିମୂଳକ କାମ କରିବା ସମ୍ପୂର୍ଣ୍ଣ ଏକ କଷ୍ଟକର ବ୍ୟାପାର। ତାପରେ ବି ମୁଁ ଅନେକ ସେଥିରେ ପ୍ରୟାସ କରି ଚେଷ୍ଟା କରି ପାଖାପାଖି 90 ଭାଗ କାମ ଆମେ ସମ୍ପୂର୍ଣ୍ଣ କରିସାରିଲୁଣି।
ଅଭିଯୋଗ ହେଉଛି ଯେ ଆପଣ ବିଗତ 10 ବର୍ଷ ଭିତରେ କୌଣସି ପ୍ରକାର ଆଖି ଦୃଶିଆ ଉନ୍ନୟନ କାମ କରିନାହାନ୍ତି। ଏପରିକି କୋଇଲ ନଦୀ ଉପରେ ଯେଉଁ ବ୍ରିଜ୍ ତିଆରି କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ବି ଏପର୍ଯ୍ୟନ୍ତ ହେଇପାରିନି। ଆପଣ କିନ୍ତୁ ସେ ସମୟରେ କହିଲେ ଯେ ଆମର ବ୍ରିଜ୍ ବ୍ୟାରେଜ୍ ପାଇଁ ଟେଣ୍ଡର ହେଇଗଲାଣି ଏବଂ ଅଲରେଡ଼ି ଫଣ୍ଡ ସାଙ୍କସନ୍ ହେଇଯାଇଛି ଏବଂ ବହୁତ ଶୀଘ୍ର ହେବ, ଯାହାକି ଗୋଟେ ଧୂଆଁ ବାଣ ବୋଲି ପ୍ରତିପକ୍ଷ ଦଳ ଅଭିଯୋଗ କରୁଛନ୍ତି। ତାକୁ କେମିତି ସାମ୍ନା କରିବେ?
ଯିଏ ବି କହୁଛି ଆଖି ଦୃଶିଆ କାମ ହେଉନାହିଁ, ମୁଁ ତାଙ୍କୁ ଅନୁରୋଧ କରୁଛି ସେମାନେ ମୋ ସାଙ୍ଗରେ ପ୍ରତ୍ୟେକଟି ବସ୍ତିକି ଯିବା। ଗୋଟେ ଗୋଟେ ବସ୍ତିରେ 100% କାମ ସରିଛି, କେଉଁଠି 90 ଭାଗ କାମ ସରିଛି, କେଉଁଠି 50ରୁ 60 ଭାଗ କାମ ସରିଛି। ଏମିତି ଗୋଟିଏ ବସ୍ତି ନାହିଁ ଯେଉଁ ବସ୍ତିରେ ଆମେ କିଛି କାମ କରିନାହୁଁ। ଏତେ କାମ କଲା ପରେ ବି ଯଦି ଆଖି ଆଗରେ ପ୍ରମାଣ ଥାଇକି, ଅନେକ ଜାଗାରେ ମୁଁ ଦେଖୁଛି ଭିଡ଼ିଓ ବାଇଟ୍ରେ ମୁଁ ତିଆରି କରିଥିବା ରାସ୍ତା, ମୋ ସମୟରେ ତିଆରି ହେଇଥିବା ରାସ୍ତା ଉପରେ ଲୋକ ଠିଆ ହେଇକି କହୁଛନ୍ତି କିଛି ହେଇନି, ତ ରୋଡ଼ଟା ହେଲା କେମିତି, ସେଠି ଲୋକ ପାଣି ପାଇଲେ କେମିତି? ମୌଳିକ ସୁବିଧା ଦେବାରେ ଆମେ ସଫଳ ହେଇଛୁ। ଯେଉଁ 10% ବାକି ରହିଛି ତାକୁ ଏଇ 2019 ସରିବା ଭିତରେ ଆମେ ସମ୍ପୂର୍ଣ୍ଣ କରିବୁ, ଏକଥା ମଧ୍ୟ କହିକି ରଖୁଛି। ଆଉ ଯେଉଁ ଆପଣ ବ୍ୟାରେଜ୍ କଥା କହିଲେ, ମୁଁ ଆପଣଙ୍କୁ ଟେଣ୍ଡର ଡେଟ୍, ଟେଣ୍ଡର ନମ୍ବର ଇଏ ସବୁ ଦେଇଦେଉଛି, ଆପଣମାନେ ନିଜେ ଏନକ୍ୱାରି କରି ବୁଝିପାରିବେ। ଯେହେତୁ ସେଠି ଟେକ୍ନିକାଲ ପ୍ରୋବ୍ଲେମ୍ ହେଉଛି, ତେଣୁ ଆମେ ଲୋକଙ୍କର ପାଖରେ ଅଛୁ, କାରଣ ଲୋକଙ୍କୁ ସବୁ ପ୍ରକାର ଛୋଟ ଛୁଆ ଜନ୍ମ ହେବା ଆଗରୁ ମରିବା ପର୍ଯ୍ୟନ୍ତ ଆରମ୍ଭ କରିକି ଚାଷୀ, ଶ୍ରମିକ, ଛାତ୍ରଛାତ୍ରୀ, ଯୁବକ, ସମସ୍ତଙ୍କ, ମହିଳାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଯଥେଷ୍ଟ କାମ ବିଜୁ ଜନତା ଦଳ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ ମୁଁ ବିଭିନ୍ନ ଅଞ୍ଚଳରେ ଡେଭଲପମେଣ୍ଟ କାମ କରିଛୁ। ଯାହା ଆମେ 100ରୁ 100% ଆଶାବାଦୀ ଅଛୁ।
କେତେ ଦୂର ଆଶାବାଦୀ ଆପଣ? ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।